ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ମୋର ନମସ୍କାର। ଆଜିର ପୁରାଣ ଆଲୋଚନା ମାଧ୍ୟମରେ ଆମ୍ଭେମାନେ ଜାଣିବା ଯେ ସର୍ପର ମସ୍ତକରେ କାହିଁକି ମଣି ରହିଛି। ତାହେଲେ ଆସନ୍ତୁ ଜାଣିବା। କ୍ଷୀର ସାଗର ମଧ୍ୟରେ ଅନନ୍ତ ଶୟନେ, ଯେତେବେଳେ ଶ୍ରୀହରି ରହିଲେ ତୋଷ ମନେ। ଯେତେବେଳେ ବିଷ୍ଣୁ କ୍ଷୀରସାଗର ମଧ୍ୟରେ ଶୟନ କଲେ, ଅନନ୍ତ ଶୟନ କଲେ, ସେହି ସମୟରେ କ'ଣ ହେଇଛନ୍ତି ନା, ସେହି ସମୟରେ ସେ ଅନନ୍ତ ନିଜେ ସହସ୍ର ଫଣା ଯେ ହୋଇଣ, ଶ୍ରୀହରିଙ୍କ ପରେ ସେହୁ ଢାଙ୍କିଲା ବହନ। ତେଣୁ ଯେତେବେଳେ ଅନନ୍ତ ଶୟନ କଲେ ବିଷ୍ଣୁ ମହାପ୍ରଭୁ, ସେହି ସମୟରେ ଅନନ୍ତ ସହସ୍ର କି ହଜାର ଫଣା ହୋଇ ଢାଙ୍କି ଆଉ ବିଷ୍ଣୁଙ୍କ ମସ୍ତକକୁ ରହିଲା ଏବଂ ବିଷ୍ଣୁଙ୍କୁ ଛାୟା ଦେବା ନିମନ୍ତେ ସେ ସହସ୍ର ଫଣାକୁ ଧାରଣ କଲେ। ତେଣୁ ଅନନ୍ତ ଯେତେବେଳେ ହଜାର ଫଣା ଢାଙ୍କିକି ରହିଲେ ମହାପ୍ରଭୁ ବିଷ୍ଣୁଙ୍କ ବା ନାରାୟଣଙ୍କୁ, ସେ ସମୟରେ କ'ଣ ହେଇଛି ନା, ଉପରେ ଅନନ୍ତ ଆଚ୍ଛାଦନେ ଧାତିକାର, ଶ୍ରୀହରିଙ୍କି ଦିଶିଲା ବହୁତ ଅନ୍ଧକାର। ଯେତେବେଳେ ବିଷ୍ଣୁ ମହାପ୍ରଭୁଙ୍କୁ ଅନନ୍ତ ହଜାର ଫଣା ଢାଙ୍କିକି ରହିଲେ ଛାୟା ନିମନ୍ତେ, କିନ୍ତୁ ଶ୍ରୀହରି ବା ବିଷ୍ଣୁଙ୍କୁ ଅନ୍ଧକାର ଦିଶିଲା। ତେଣୁ କ'ଣ କଲେ ନା, ଅନ୍ଧକାର ଦୂରୀଭୂତ କରିବା ପାଇଁ ମହାପ୍ରଭୁ କ'ଣ କଲେ ନା, ନିଜ ମନେ ବିଚାର କରିଣ ଭାବଗ୍ରାହୀ, ଅନନ୍ତକୁ ମଣି ଗୋଟି ଯାଚି ଦେଲେ ନେଇ। ଯେତେବେଳେ ମହାପ୍ରଭୁ ବିଷ୍ଣୁଙ୍କୁ ଅନନ୍ତ ସହସ୍ର ଫଣା ବା ହଜାର ଫଣା ଢାଙ୍କି ରହିବା ଦ୍ୱାରା ଅନ୍ଧକାର ହେଲା, ଅନ୍ଧକାରକୁ ଦୂର କରିବା ନିମନ୍ତେ ମହାପ୍ରଭୁ ବିଷ୍ଣୁ କ'ଣ କଲେ ନା, ଅନନ୍ତଙ୍କ ମସ୍ତକରେ ମଣିଙ୍କୁ ଧାରଣ କରିବା ପାଇଁ ଦେଲେ। ଆଉ ଯେଉଁଦିନ ଠାରୁ ଏହି ମଣିଙ୍କୁ ଅନନ୍ତଙ୍କ ଫଣାରେ ଦେଲେ ଆଲୋକ ପ୍ରଦାନ କରିବା ପାଇଁ, ସେହି ଦିନ ଠାରୁ ହିଁ ଅନନ୍ତ ସହସ୍ର ଫଣାରେ ମଣି ଧାରଣ କରିଲେ। ଅନନ୍ତ ମସ୍ତକେ ମଣି ରହିବାର ଜାଣ, ବିନାଶ ହୋଇଲା ତହୁଁ ଅନ୍ଧକାର ମାନ। ଯେତେବେଳେ ମହାପ୍ରଭୁ ବିଷ୍ଣୁ ମଣିକୁ ଦାନ କଲେ ଅନନ୍ତକୁ ସହସ୍ର ଫଣାରେ, ସେତେବେଳେ ଅନନ୍ତ ଏଇ ମଣି ଧାରଣ କରିବା ଦ୍ୱାରା ଯେତେବେଳେ ବିଷ୍ଣୁଙ୍କୁ ତାଙ୍କ ଫଣାରେ ଘୋଡ଼େଇକି ରଖିଲେ ଛାୟା ଦେବା ନିମନ୍ତେ, ଅନ୍ଧକାର ଦୂରୀଭୂତ ହୋଇଗଲା। ତାପରେ କ'ଣ ହେଇଛି ନା, ସେହି ଦିନୁ ସର୍ପ ମସ୍ତକରେ ହେଲା ମଣି, ସୁଜ୍ଞ ଜନ ମାନେ ଭଲେ ଥାଅ ଜାଣି। ତେଣୁ ଯେଉଁ ଦିନ ଠାରୁ ମହାପ୍ରଭୁ ବିଷ୍ଣୁ ଅନନ୍ତଙ୍କୁ ତାଙ୍କ ସହସ୍ର ଫଣାରେ ମଣି ପ୍ରଦାନ କଲେ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ, ଏବଂ ଯେଉଁଦିନ ଠାରୁ ସେ ମଣି ଧାରଣ କଲେ, ସେହି ଦିନ ଠାରୁ ହିଁ ଅନ୍ଧକାର ଦୂରୀଭୂତ ହେଲା ଏବଂ ଅନନ୍ତ ହଜାର ଫଣା ମାଧ୍ୟମରେ ସେ ମହାବିଷ୍ଣୁଙ୍କୁ ସବୁବେଳେ ଢାଙ୍କିକି ରହିଲେ ତାଙ୍କରି ସେବାରେ। ତେଣୁ ହେ ଭକ୍ତ ଭକ୍ତାଗଣ, ସର୍ପ ମସ୍ତକରେ କାହିଁକି ମଣି ରହିଲା ସେହି ବିଷୟ ଆପଣମାନଙ୍କୁ ପଢ଼ି ଶୁଣେଇଲି। ଆଶା କରେ ଆପଣମାନେ ସାଦରେ ଏହାକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ, ନମସ୍କାର।